ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅପେକ୍ଷାରେ ଥିଲେ ଯେ ପୁଣି ଥରେ ଓଡ଼ିଶା ପୋଲିସ କନେଷ୍ଟବଳର ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ। ତ ଆମର ଅଫିସିଆଲ ୱେବସାଇଟ୍ରେ, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଜିଟ୍ କରୁଛି। ଆପଣଙ୍କୁ ମଧ୍ୟ ଲିଙ୍କ୍ ଯଦି ଦରକାର, ମୁଁ ଆଜିର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି ଅଫିସିଆଲ ୱେବସାଇଟ୍ର। ଆପଣ ଦେଖନ୍ତୁ, ପୁଣି ଆଉ ଥରେ ଜାଣିଥିବେ ଆପଣମାନେ ସମସ୍ତେ ଯେ 4 ବର୍ଷର ଏଜ୍ ରିଲାକ୍ସନ୍ ଦିଆଗଲା ଏବଂ ପୁଣି ଥରେ ଆଉ ଥରେ ଅନଲାଇନ୍ ଆବେଦନ ଆରମ୍ଭ ହେବ। ତ କେଉଁ ଦିନ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଶେଷ ତାରିଖ କେତେ ରହିବ, କ'ଣ ମୁଁ ସବୁକିଛି ଡିଟେଲ୍ସ ଜଣାଉଛି। ଯେମିତିକି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ଆପଣ ଏଠି ହୋମ୍ ପେଜ୍ରେ ରହିବେ ନା, ଏମିତି ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଯିବେ। ତଳକୁ ଯେତେବେଳେ ଆପଣ ଯିବେ, ଏଇ ଜାଗାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ତଳେ ରିକ୍ରୁଟମେଣ୍ଟ ଅଫ୍ କନେଷ୍ଟବଲ ସିଭିଲ୍ 2022 ଲେଖାଯାଇଛି। ଏଇ ଆରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଇଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ। ଏଇଠି ଯେତେବେଳେ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ମେନସନ୍ ହେଇଛି ଯେ ଆପଣଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହେବ 30 ଜାନୁଆରୀ 2023ରୁ। ସକାଳ 9ଟା ଏଏମ୍ରୁ ଆପଣଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହେବ ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ରହିବ 10 ଫେବୃଆରୀ 2023, ଆପଣଙ୍କର ଅନଲାଇନ୍ ଲାଷ୍ଟ ଡେଟ୍ ରହିବ। ତ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଜଣ ଷ୍ଟୁଡେଣ୍ଟ ପୁଣି ପଚାରୁଛନ୍ତି ଯେ ଆମେ କ'ଣ ପୁଣି ଆଉଥରେ ଆବେଦନ କରିବୁ? ତ ଦେଖନ୍ତୁ, ଯେଉଁ ପିଲାମାନେ ଆଗରୁ ଆବେଦନ କରିଥିଲେ, ତାଙ୍କୁ ଆଉ କୌଣସି ବି ଆବେଦନ କରିବାର ଆବଶ୍ୟକ ନାହିଁ। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଆପ୍ଲାଏ କରିପାରିବେନି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଏବେ ନୂଆ କ୍ୟାଣ୍ଡିଡେଟ୍, ସେଇମାନେ ଆପ୍ଲାଏ କରିବେ। ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ତାଙ୍କର ସକ୍ସେସଫୁଲି ହେଇଯାଇଛି, ସେମାନଙ୍କର ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ଆସିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ କୌଣସି ବି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ସେମାନେ ପ୍ରିପାରେସନ୍ କରନ୍ତୁ। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ତ ସେମାନେ ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ପୂର୍ବରୁ ଏଜ୍ ଲିମିଟ୍ କେତେ ଥିଲା, ଏବେ କ'ଣ ଏଜ୍ ଲିମିଟ୍ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଦେଖନ୍ତୁ, ପୂର୍ବରୁ ଜେନେରାଲ ପିଲାମାନଙ୍କର ଏଜ୍ ଲିମିଟ୍, କେବଳ ଜେନେରାଲ ପୁଅ ପିଲାମାନଙ୍କ କଥା କହୁଛି, ଜେନେରାଲ ପିଲାମାନଙ୍କର ଏଜ୍ ଲିମିଟ୍ 18ରୁ 23 ବର୍ଷ ଥିଲା। କିନ୍ତୁ ବର୍ତ୍ତମାନ 4 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସନ୍ ଦିଆଯାଇଛି। ତ ଆପଣଙ୍କର ଏଜ୍ଟି ଯାଇକି ହେଇଯାଇଛି 18ରୁ 27 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପୁଅ ପିଲାମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆମ ଓଡ଼ିଶା ପୋଲିସ ଯେହେତୁ ଏକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ତ OBC ଆମର ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, SEBC ଅଛି। ତ ଯେଉଁ ପିଲାମାନେ OBC କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଜେନେରାଲରେ ଆବେଦନ କରିବେ। ତାପରେ ଦେଖନ୍ତୁ, SC, ST ଏବଂ SEBC ଏବଂ ଯେକୌଣସି ବର୍ଗର ଝିଅ ପିଲା ହୁଅନ୍ତୁ ନା କାହିଁକି, ଆପଣମାନଙ୍କର ଏଜ୍ ଲିମିଟ୍ ଥିଲା 18ରୁ 28 ବର୍ଷ। ସେଇ ଏଜ୍ ଲିମିଟ୍ଟି ବଢ଼ି ଯାଇକି ହେଇଯାଇଛି 18ରୁ 32 ବର୍ଷ। ତ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ବଢ଼ିଯାଇଛି, ତ ଆପଣଙ୍କର ଅନଲାଇନ୍ ଡେଟ୍ ମଧ୍ୟ ଘୁଞ୍ଚିଗଲା। ତ ଯେଉଁ ପିଲାମାନେ ଆପ୍ଲାଏ କରିଦେଇଥିଲେ, ତାଙ୍କର କୌଣସି ବି ଆବଶ୍ୟକ ନାହିଁ, ନୂଆ ପିଲା ଆବେଦନ କରିବେ। ଏଜ୍ ଲିମିଟ୍ ରହିଛି ଜେନେରାଲ ପିଲାମାନଙ୍କର 18ରୁ 27 ବର୍ଷ। SC, ST ଏବଂ SEBC ଏବଂ ଝିଅ, ସବୁ ବର୍ଗର ଝିଅ ପିଲାମାନଙ୍କର ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ। ଏଜ୍ କାଲକୁଲେସନ୍ ହେବ 1/1/2022କୁ, ଆପଣଙ୍କର ଏଜ୍ କାଲକୁଲେସନ୍ ହେବ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଥା ଯଦି କହିବି, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଥିଲା ଆପଣଙ୍କର ଯେଉଁ ଦିନ, ତା ପୂର୍ବରୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବନେଇଥିଲେ ବା ଆପଣଙ୍କର ଭ୍ୟାଲିଡ଼ିଟି ସରିଯାଇଥିଲା, ଆପଣ ରେନ୍ୟୁ କରିଥିଲେ, ତା ପୂର୍ବରୁ ଯଦି କରିଥିବେ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆପଣଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହୋଇଥିଲା ଡିସେମ୍ବର 29ରେ, ତା ପୂର୍ବରୁ ଯଦି ଆପଣ କରିଥିବେ, ତାହେଲେ ହିଁ ଆପଣଙ୍କର ଆବେଦନ କରିପାରିବେ। ଏବେ ଯଦି କୌଣସି ଏଜ୍ ରିଲାକ୍ସନ୍ ଦେଲା ପରେ 26 ଏଜ୍ର ଗୋଟେ ପିଲା ଯଦି ଭାବିବେ କି ମୁଁ ଏବେ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ରେନୁଆଲ୍ କରିକି ଆପ୍ଲାଏ କରିପାରିବି କି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ରେ ଆପଣଙ୍କର ଭ୍ୟାଲିଡ଼ ଥିବା ଦରକାର, ଡେଟ୍ ଏକ୍ସପାୟାର ହୋଇନଥିଲେ ହିଁ ଆପଣ ଆବେଦନ କରିପାରିବେ, ଅଦରୱାଇଜ୍ ଆପଣ ଆବେଦନ କରିପାରିବେ ନାହିଁ। ତ ଏଇଆ ହିଁ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯାହାକି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ମୁଁ ଆପଣଙ୍କୁ ଭିଜିଟ୍ କରିକି ଦେଖେଇଦେଲି। ଏବଂ ଏଇଠି ଜାଗାରେ ଦେଖନ୍ତୁ, ଆପଣଙ୍କର ଆମର ଡିପାର୍ଟମେଣ୍ଟାଲ ନମ୍ବର ମଧ୍ୟ ରହିଛି, ହେଲ୍ପ ଡେସ୍କ ନମ୍ବର ମଧ୍ୟ ରହିଛି। ଏଇସବୁ ନମ୍ବରରେ ଆପଣ କଣ୍ଟାକ୍ଟ କରିକି, ଯୋଗାଯୋଗ କରିକି, କଥା ମଧ୍ୟ ହେଇକି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଦିନ 10ଟାରୁ ନେଇକି ସନ୍ଧ୍ୟା 6ଟା ଭିତରେ ଆପଣ ଯେକୌଣସି ସମୟରେ ବି, ମାନେ ଦିନ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆପଣ କଲ୍ କରିକି ଆପଣ କଥା ହେଇକି ଯଦି କୌଣସି ଡାଉଟ୍ ରହୁଛି ଓଡ଼ିଶା ପୋଲିସ ରିଲେଟେଡ୍, ତାହେଲେ ଆପଣଙ୍କର ଏଇ ଜାଗାରେ ଡିପାର୍ଟମେଣ୍ଟର ନମ୍ବର ରହିଛି, ସେଠି ଆପଣ କଲ୍ କରିକି ମଧ୍ୟ ଆପଣ କଥା ହେଇପାରିବେ।